ଫୋନି ବାତ୍ୟା କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ରାଶି ଏବଂ ଘର ପ୍ରଦାନ ଦାବିରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏସ୍ଆର୍ସିଙ୍କୁ ଭେଟି ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି। ଫୋନି ବାତ୍ୟାକୁ 6 ମାସ ପୂରିବାକୁ ଥିବାବେଳେ ଲୋକେ ଏପର୍ଯ୍ୟନ୍ତ ଘର ଏବଂ ସହାୟତା ରାଶି ପାଇନଥିବା ଦଳ ଅଭିଯୋଗ କରିଛି। କେନ୍ଦ୍ର ଦେଇଥିବା 2938 କୋଟି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛି ବିଜେପି।
ସରକାରଙ୍କର ରିପୋର୍ଟ ଆଧାରରେ ଏଇଭଳି 2938 କୋଟି ଟଙ୍କା ସମୁଦାୟ ଫନିଗ୍ରସ୍ତ ଲୋକଙ୍କୁ ଆସିଲା ପଇସା, ବ୍ୟାପକ ଅର୍ଥ ଆସିଲା। କିନ୍ତୁ ଏଠି ଲୋକ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଲୋକ ତାତୁଛନ୍ତି, ପଇସା ପାଇନାହାନ୍ତି ବୋଲି କହୁଛନ୍ତି। ପଇସା ତାହେଲେ ନେଲା କିଏ? ଇଏ ଏ ପଇସା କୁଆଡ଼େ ଗଲା? ଯେଉଁମାନେ ଥିଲାବାଲା ନେଇଗଲେ, ଯାହାର ଘର ଭାଙ୍ଗିଛି ସେ ତ ପଇସା ପାଇନି। ଏ ବିଷୟରେ ଆମେ ଏସ୍ଆର୍ସିଙ୍କୁ ଆମର ତଥ୍ୟ ପ୍ରମାଣ ସହ ଆମେ ଦେଇଛୁ।